ଆତ୍ମସମ୍ମାନ ଏବଂ କୋରେଇବାସୀଙ୍କ ସ୍ୱାଭିମାନ ପାଇଁ ଏ ଦୁଇଟି କାରଣରୁ ମୁଁ ଚିନ୍ତା କଲି ଯେ ଦଳ ଛାଡ଼ିବା ଦରକାର। କାରଣ ଯେଉଁ ଜାଗାରେ ସମ୍ମାନ ନାହିଁ, ସେ ଜାଗାରେ ରହିବା ଉଚିତ ନୁହେଁ। ଯେତେବେଳେ ଟିକେଟ୍ କଟିଥିବ, ସେ ସମୟରେ ନିଜର ମାନସିକ ସ୍ଥିତି ପରେ ବିନା କାରଣରେ ଟିକେଟ୍ କଟିଲା ପରେ, ଜଣେ ସ୍ୱଚ୍ଛତାର ସହିତ କାମ କଲା ପରେ ଟିକେଟ୍ କଟିଲା ପରେ, ତାପରେ ମଧ୍ୟ ଖରାରେ, ରୌଦ୍ର ତାପରେ, ଏତେ ଖରାରେ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମୁଁ ପ୍ରଚାର କରିଛି।
ରାଜ୍ୟ ରାଜନୀତିରେ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ ସଦା ସର୍ବଦା ଚର୍ଚ୍ଚିତ ହିସାବରେ ରହିଥିଲା ବେଳେ ଆଜି ମୋ କଲେଜ ଅଧ୍ୟକ୍ଷ, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ବିଜେଡ଼ି ପ୍ରାଥମିକ ପଦରୁ ଇସ୍ତଫା ଦେବା କୋରେଇବାସୀଙ୍କ ମନରେ ବିସ୍ମୟ କରିଛି। କ'ଣ ଥିଲା ସମୟ, କିଭଳି ଭାବରେ ସମୟରେ ଉକ୍ତ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବରେ ଏ ନିଷ୍ପତ୍ତି, ଏ କଠୋର ନିଷ୍ପତ୍ତି?
ଦେଖନ୍ତୁ, ଏ ନିଷ୍ପତ୍ତି ଏକ କଠିନ ନିଷ୍ପତ୍ତି ମୋ ପାଇଁ, କାରଣ ଯେଉଁ ଦଳ ସହିତ ଦୀର୍ଘ 10 ବର୍ଷ ଧରି ମୁଁ କାର୍ଯ୍ୟ କରି ଆସୁଥିଲି, ନିଷ୍ଠାର ସହିତ ବହୁତ ପରିଶ୍ରମ କରିଛି, ତ୍ୟାଗ କରିଛି, ବିଧାୟକ ଥିଲାବେଳେ ନିଷ୍ଠାର ସହିତ କାମ କରିଛି ଏବଂ ବିଧାୟକ ବିନା କାରଣରେ ଟିକେଟ୍ କଟିଲା ପରେ ମଧ୍ୟ 5 ବର୍ଷ ଦଳ ପାଇଁ ଅନେକ ପରିଶ୍ରମ କରିଛି। କିନ୍ତୁ ଯେବେ ମୁଁ ଉପଲବ୍ଧି କଲି ଯେ ସେ ତ୍ୟାଗ, ସେ ପରିଶ୍ରମ, ସେ ନିଷ୍ଠାର ମୂଲ୍ୟ ଦଳ ବୁଝିପାରୁନାହିଁ, ସେତେବେଳେ ମୋର ଅନ୍ତରାତ୍ମାର ସ୍ୱରକୁ ମୁଁ ଶୁଣିଥିଲି ଏବଂ ମୋର ଆତ୍ମସମ୍ମାନ ଏବଂ କୋରେଇବାସୀଙ୍କ ସ୍ୱାଭିମାନ ପାଇଁ ଏ ଦୁଇଟି କାରଣରୁ ମୁଁ ଚିନ୍ତା କଲି ଯେ ଦଳ ଛାଡ଼ିବା ଦରକାର। କାରଣ ଯେଉଁ ଜାଗାରେ ସମ୍ମାନ ନାହିଁ, ସେ ଜାଗାରେ ରହିବା ଉଚିତ ନୁହେଁ। କାରଣ ଆମେ ରାଜନୀତିକୁ ଆସିଛୁ, ସମାଜ ସେବାର ଗୋଟେ ମାଧ୍ୟମ ଭାବରେ ରାଜନୀତିକୁ ଗ୍ରହଣ କରିଛୁ। ସମାଜରେ ମୁଁ ଜଣେ ଅଭିନେତା ହିସାବରେ ପ୍ରତିଷ୍ଠିତ ଥିଲା ପରେ ମଧ୍ୟ ମୁଁ କେବଳ ଆସିଥିଲି ମୋର ମା ମାଟିର ସେବା କରିବା ପାଇଁ, ଯେଉଁ ଜନ୍ମ ମାଟି, ଯେଉଁ କୋରେଇ ମାଟିରେ ମୁଁ ଜନ୍ମ ଗ୍ରହଣ କରିଛି, ତାର ସେବା ଗ୍ରହଣ କରିବା ପାଇଁ। ଯେତେବେଳେ ତାଠାରୁ ମୋତେ ଦୂରେଇ ଦେବା ପାଇଁ ଗୋଟେ ପ୍ରକାର ବାଧ୍ୟ କରାଯାଉଛି, ତେଣୁ ସେଥି ସମୟରେ ମୁଁ ଏ କଠିନ ନିଷ୍ପତ୍ତି ନେଇଛି। ଏବଂ ଆଗାମୀ ଦିନରେ ମୁଁ କ'ଣ କରିବି ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆଜି ଶୁଭେଚ୍ଛୁମାନେ ମୋ ଘର ପାଖରେ ପହଞ୍ଚିଥିଲେ ଏବଂ ସେମାନଙ୍କର ମୁଁ ଉପଦେଶ ନେଉଛି, ସେମାନଙ୍କର ଯାହା ଉପଦେଶ ରହିବ, ନିର୍ଦ୍ଦେଶ ରହିବ, କୋରେଇବାସୀଙ୍କର ସ୍ୱାର୍ଥ ପାଇଁ, କୋରେଇବାସୀଙ୍କ ସ୍ୱାଭିମାନ ପାଇଁ ଯେଉଁ ଯାହା ସର୍ବୋତ୍ତମ ହେବ, ସେଇ ନିଷ୍ପତ୍ତି ମୁଁ ନେବି।
ଯେଭଳି ଭାବରେ ଆମେ ଦେଖିଥିଲେ 2014ରୁ 2019, 2019 ପର୍ଯ୍ୟନ୍ତ ବିଧାୟକ ଭାବରେ ରହିଲେ। ପରବର୍ତ୍ତୀ ସମୟରେ କିଛି କ୍ଷଣର ମୁହୂର୍ତ୍ତ ଥିଲା, 19ର ନିର୍ବାଚନ ବାକି, ଟିକେଟ୍ କଟିଲା। ପରବର୍ତ୍ତୀ ସମୟରେ ଷ୍ଟାର କ୍ୟାମ୍ପେନିଂ ଭାବରେ ଆପଣଙ୍କୁ ନିୟୋଜିତ କରାହେଲା। ଆପଣ ନିର୍ଦ୍ୱନ୍ଦ୍ୱରେ ଯାଇଥିଲେ, ଅନ୍ୟ ଜିଲ୍ଲାମାନଙ୍କରେ ଷ୍ଟାର କ୍ୟାମ୍ପେନିଂ କରିଥିଲେ। ଯେଉଁ ସେ ସମୟର ସଂଘର୍ଷ, ସେ ଖରାର ଯେଉଁ ପ୍ରତାପ ଥିଲା, ତା ସହିତ ଆପଣ ତାକୁ ଖାତିର ନକରି ଷ୍ଟାର କ୍ୟାମ୍ପେନିଂ କରିଥିଲେ। ସେ ଯେଉଁ ସମୟ ଥିଲା।
ହେଲେ ସେ କଷ୍ଟ, ଯେତେବେଳେ ଟିକେଟ୍ କଟିଥିବ, ସେ ସମୟରେ ନିଜର ମାନସିକ ସ୍ଥିତି ପରେ ବିନା କାରଣରେ ଟିକେଟ୍ କଟିଲା ପରେ, ଜଣେ ସ୍ୱଚ୍ଛତାର ସହିତ କାମ କଲା ପରେ ଟିକେଟ୍ କଟିଲା ପରେ, ତାପରେ ମଧ୍ୟ ଖରାରେ, ରୌଦ୍ର ତାପରେ, ଏତେ ଖରାରେ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମୁଁ ପ୍ରଚାର କରିଛି। କେବଳ ଇଲେକ୍ସନ୍ ସମୟରେ ନୁହେଁ, ଯେତେ ବାଇ ଇଲେକ୍ସନ୍ ହେଇଛି ଆଜି ପର୍ଯ୍ୟନ୍ତ ସବୁଥିରେ ମୁଁ ଷ୍ଟାର କ୍ୟାମ୍ପେନର ଥିଲି ଏବଂ ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଲଞ୍ଚିଂରେ 30ଟା ଜିଲ୍ଲା ବୁଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମ କରିଛି, ଦଳ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛି। କିନ୍ତୁ ଏତେ ପରିଶ୍ରମ କଲା ପରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତ କଷ୍ଟ ହେଉଛି ମନକୁ ଯେ ବୋଧହୁଏ ଦଳ ମୋର ସେ ମୂଲ୍ୟ ବୁଝିପାରିନାହାନ୍ତି। କାହାକୁ କିଛି କହିବାର ନାହିଁ, ଯେଉଁଠି ସମ୍ମାନ ମିଳୁନି, ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଦଳ ଛାଡ଼ିଦେବା ଦରକାର।
ଯେଉଁଭଳି ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ କୋରେଇବାସୀଙ୍କର ଅତି ନିକଟତର ହୋଇଛନ୍ତି ଆକାଶ ଦାସ ନାୟକ, ପୂର୍ବତନ ବିଧାୟକ, ଆଜି ବିଜେଡ଼ିର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି। କ'ଣ କହିବେ କୋରେଇବାସୀଙ୍କୁ ଏଇଭଳି ସମୟରେ?
ହେଲା, କୋରେଇ ହେଉଛି ମୋ ଜନ୍ମ ମାଟି, ମୋ ମା ମାଟି। ଏଠି ଯେଉଁମାନେ ଅଛନ୍ତି, ଏମାନେ ସମସ୍ତେ ମୋ ପରିବାର। ତେଣୁ ଏଠି ବିଗତ 10 ବର୍ଷ ଧରି ମୁଁ ଏମାନଙ୍କ ସହିତ ଅଛି। ସାରା ଜୀବନ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କୋରେଇ ମାଟି ସହିତ ରହିବି ଏବଂ କୋରେଇର ସ୍ୱାଭିମାନ ପାଇଁ, କୋରେଇବାସୀଙ୍କ ପାଇଁ ସଂଗ୍ରାମ କରିବି। ନିଶ୍ଚିତ ଭାବରେ ଆଜି କୋରେଇ ଜନସାଧାରଣ ମୋ ସହିତ ଅଛନ୍ତି, ସେମାନଙ୍କର ଭାବାବେଗ ମୋ ସହିତ ଅଛି ଏବଂ ଆଗାମୀ ଦିନରେ ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। କୋରେଇବାସୀଙ୍କ ଉଦ୍ଦେଶ୍ୟରେ ମୁଁ ଏହା କହିବାକୁ ଚାହିଁବି ଯେ ମୋତେ ଆପଣମାନେ ଯେତେ ଭଲ ପାଇବା ଦେଇଛନ୍ତି, ଯେତେ ସ୍ନେହ ଦେଇଛନ୍ତି, ଯେତେ ଆଶୀର୍ବାଦ ଦେଇଛନ୍ତି, ମୁଁ ଆପଣଙ୍କ ନିକଟରେ ଚିରଋଣୀ। ସେ ଋଣ ମୁଁ କେବେ ଶୁଝିପାରିବି ନାହିଁ। ମୁଁ କେବଳ ଗୋଟିଏ କଥା ଦେଇପାରିବି ଯେ ଆପଣମାନଙ୍କ ପାଇଁ, ମା ମାଟି ପାଇଁ, କୋରେଇ ମାଟି ପାଇଁ ମୋର ଶେଷ ପର୍ଯ୍ୟନ୍ତ ସଂଗ୍ରାମ ମୁଁ କରିବି। ଆପଣମାନଙ୍କର ସ୍ୱାଭିମାନର ରକ୍ଷା ପାଇଁ ମୁଁ ସଂଗ୍ରାମ କରିବି। ଆପଣମାନଙ୍କ ସହିତ ମୁଁ ଥିଲି, ଅଛି ଏବଂ ରହିବି। ଏବଂ ନିଶ୍ଚିତ ଭାବରେ ଆହ୍ୱାନ କରିବି, ବିଶେଷ କରି ମୋର ଯୁବସାଥୀମାନଙ୍କୁ, ମୋର ମାଆମାନଙ୍କୁ, ମାଉସୀମାନଙ୍କୁ, ମୋ ଗୁରୁଜନମାନଙ୍କୁ, ସମସ୍ତେ ଏକାଠି ହେବା ଏବଂ କୋରେଇର ସ୍ୱାଭିମାନ ପାଇଁ ଲଢ଼ିବା। ଏ ଲଢ଼େଇ ଆପଣଙ୍କର, ମୁଁ ନିମିତ୍ତ ମାତ୍ର। ଏ ଲଢ଼େଇ ଆପଣଙ୍କର।
ଯେଉଁଭଳି ଭାବରେ ଆଜି ବିଜେଡ଼ିର ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି, ଆଗାମୀ ଦିନରେ କେଉଁ ଦଳ ସହିତ ଆଗକୁ ଯିବେ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, କଥା ହେଲା ଯେ ମୋ ପାଇଁ ମୋ କୋରେଇବାସୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ଯାହା ନିଷ୍ପତ୍ତି ରହିବ, ସେମାନଙ୍କ ସହିତ ମୁଁ ଆଲୋଚନା କରୁଛି, ପର୍ଯ୍ୟାଲୋଚନା କରୁଛି। ସେମାନଙ୍କର ନିଷ୍ପତ୍ତିକୁ ନେଇ ମୁଁ ଖୁବ୍ ଜଲ୍ଦି ମୋର ନିଷ୍ପତ୍ତି ନେବି।
ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। କୋରେଇବାସୀଙ୍କ ପାଇଁ ସେ ଆଜି ଏଭଳି ଏକ ଦୃଢ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଆଗାମୀ ଦିନରେ ସେ କେଉଁ ଦଳ ସାମିଲ ହେଉଛନ୍ତି କିମ୍ବା ସ୍ୱାଧୀନ ଭାବରେ ଲୋକମାନଙ୍କ ସହିତ ଅନ୍ତର୍ନିହିତ ଭାବରେ ଜଡ଼ିତ ହେଉଛନ୍ତି, ତାହା ସୂଚନା ଦେବେ। ଯାଜପୁର ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।